ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର। ଇଏ ଦେଖନ୍ତୁ ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ତ ଜାଣିଥିବେ, ବର୍ଷେ ତଳେ ଉଦ୍ଘାଟନ ହେଇଥିଲା, ବର୍ଷେ ପ୍ଲସ୍ ହେଇଗଲାଣି। ତେଣୁକରି ବର୍ତ୍ତମାନ କେମିତି କ'ଣ ଚାଲିଛି ଆଉ ସେତେବେଳେ କେମିତି ଥିଲା, ବର୍ତ୍ତମାନ କେମିତି ଅଛି, ଆପଣମାନେ ଯୋଡ଼ିକି ରୁହନ୍ତୁ ଆଉ ଆଜିର ଭିଡ଼ିଓ ଦେଖନ୍ତୁ। ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ଭୁବନେଶ୍ୱର, ଯେଉଁଟାକି ଆପଣ ଟାଟା ମୋଟରରୁ ଆସିବେ, ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ସେଠି ଲଗେଜ୍ ସ୍କାନର ସ୍କାନ୍ କରିକି ଏପଟେ ଲଗେଜ୍ ନେବେ। ଯାହା ସେଠି ଆପଣଙ୍କର କିଛି ଯଦି ସହାୟତା ପଚରା ଉଚରା ପାଇଁ ଏଠି ହେଲ୍ପ ଡେସ୍କ ଅଛି, ଆପଣ ସେଠି ପଚାରିକି ବୁଝିକି ଯାଇପାରିବେ। ତାପରେ ତ ଗ୍ରାଉଣ୍ଡ ଫ୍ଲୋରକୁ ଆପଣ ଯିବେ। ଉପରେ ବି ଦେଖନ୍ତୁ ଡିସପ୍ଲେ, ଯେମିତି ଏୟାରପୋର୍ଟରେ ଡିସପ୍ଲେ ହେଉଥାଏ, କେଉଁ ବସ୍ କେତେବେଳେ ଲାଇନ୍ରେ କେଉଁ ଲାଇନ୍ରେ ଯିବ, ଆପଣ ସେଇଠୁ ଦେଖିପାରିବେ। ନହେଲେ ଆପଣ ପଚାରିକି ବି ଯାଇପାରିବେ। ଆଉ ତଳକୁ ଯିବା ପାଇଁ ଆପଣଙ୍କୁ ସିଡ଼ି ଅଛି, ଆଉ ତାପରେ ଏସ୍କାଲେଟର ଅଛି। ଆଉ ଦେଖନ୍ତୁ, ଇଏ ଗୋଟେ ଏପଟେ ମାନେ ସବୁକିଛି ସୁବିଧା ପାଇପାରିବେ। ତଳ ଫ୍ଲୋରରେ ହିଁ ବସ୍ ଲାଗିବ, ଗ୍ରାଉଣ୍ଡ ଫ୍ଲୋରକୁ ଆପଣଙ୍କୁ ଯିବାକୁ ପଡ଼ିବ। ଉପରେ ରେଷ୍ଟ ନେବା ପାଇଁ ନେଇପାରିବେ। ପୋଲିସ ଷ୍ଟେସନ ହଉ, ATM ହଉ, ମେଡ଼ିକାଲ ସୁବିଧା ହଉ, କିଛି କିଛି ସୁବିଧା ଆପଣ ପାଇପାରିବେ। ଇଏ ଥିଲା ଯେଉଁଟାକି ଓପନିଂର ଭିଡ଼ିଓ। ଆଉ ବର୍ତ୍ତମାନ କେମିତି କ'ଣ ଅଛି, ଆପଣ ଯୋଡ଼ିକି ରୁହନ୍ତୁ ଆଉ ଆଗକୁ ଆଗକୁ ଦେଖନ୍ତୁ। ଏ ତ ଦେଖନ୍ତୁ, ନୂଆ ଟାଇମ୍ରେ ପୁରା ଚକାଚକ ହେଇକି ଅଛି। ତ ପରେ ମେଣ୍ଟେନ୍ ହେଇକି ସେମିତି ଅଛି ନା ଅଳିଆ ଆବର୍ଜନାରେ ଫୁଲ୍ ହେଇଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏବେ ତ ବହୁତ ସୁନ୍ଦର ଦେଖାଯାଉଛି। ଏଗୁଡ଼ା ଦର୍ଶକ ବନ୍ଧୁ, ଉପରୁ ଏମିତି ହିଁ ଦେଖାଯାଏ ବରମୁଣ୍ଡା ବସ୍ ଟର୍ମିନାଲ। ଦେଖନ୍ତୁ, ସେପଟୁ ବସ୍ ଗୁଡ଼ା ସବୁ ଏଣ୍ଟ୍ରି କରିବ, ଗୋଟେ ଲାଗିବ। ଇଏ ସବୁ ସିରିଏଲ୍ ଅଛି, 1ରୁ ମିନିମମ୍ 30ଟା କି 40ଟା କେତେ ଅଛି, ତା ଦେହରେ ବସ୍ ଲାଗିବ। ଆପଣ ସେଠି ଯେତେବେଳେ ଟିକେଟ୍ କାଟିବେ, ପଚାରି ନେବେ ଆପଣଙ୍କ ବସ୍ କେତେ ନମ୍ବର ଲାଗିବ। ଆପଣ ସେଇଠି ଆସିକି ୱେଟ୍ କଲେ ବସ୍ରେ ବସିକି ଯାଇପାରିବେ। ଇଏ ହେଉଛି ଉପର ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଦେଖନ୍ତୁ, ଏ ତଳକୁ ଆସିଲା ପରେ ସବୁ ବସ୍ ଲାଗିଛି। ଦେଖନ୍ତୁ, ସେଇଠି ଆପଣ ୱେଟିଂ କରିବେ, ଆପଣ ବସ୍ ଲାଗିଲେ ସେ ବସ୍ରେ ଆପଣ ବସିକି ଯିବେ। ତାର ଗଭର୍ଣ୍ଣମେଣ୍ଟ ଟିକେଟ୍ କାଉଣ୍ଟର ବି ରହୁଛି, ପ୍ରାଇଭେଟ୍ ବି ଟିକେଟ୍ କାଉଣ୍ଟର ରହୁଛି। ଇଏ ଦେଖନ୍ତୁ, OSRTC bus ବି ଏଇଠି ଲାଗୁଛି। ତାପରେ ଇଏ ଯେଉଁ ଆମର ଜଗନ୍ନାଥ ଏକ୍ସପ୍ରେସ୍, ସବୁ ବସ୍ ଏଇ ଜାଗାରେ ହିଁ ଲାଗୁଛି। ଆଉ ମୋ ବସ୍ ଆଗକୁ ମୋ ବସ୍ ଷ୍ଟପ୍ ରହୁଛି। ତେଣୁକରି ଆପଣମାନେ ଯେକୌଣସି ଜାଗାକୁ ଓଡ଼ିଶାରୁ ଯିବାକୁ ଚାହୁଁଥିଲେ, ଆପଣ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ, ସବୁ ଜାଗା, ଏମିତିକି କୋଲକାତା, ରାୟପୁର, ରାଞ୍ଚି ଆଉ ବିଶାଖାପାଟଣାମ, ସବୁଆଡ଼େ ବସ୍ ଆପଣ ପାଇପାରିବେ। ଇଏ ଭଲଭୋ ଦେଖନ୍ତୁ ଲାଗିଛି, ଯେଉଁଟାକି ଆମର ଲେଡ଼ିଜ୍ମାନଙ୍କ ପାଇଁ ତ ଡିସକାଉଣ୍ଟ ରହୁଛି 40% କେତେ, ଆପଣମାନେ ଜାଣିପାରୁଥିବେ। ତେଣୁ ସେ ବସ୍ ଲେଡ଼ିଜ୍ମାନଙ୍କ ପାଇଁ ପୁରା ସୁବିଧା ଆରାମସେ। ଏପଟେ ସବୁ ମୋ ବସ୍ ଷ୍ଟପ୍ ଦେଖନ୍ତୁ, ମୋ ବସ୍ ଷ୍ଟପ୍ ସେପଟେ ଲାଇନ୍ ନେଇକି ଲାଗିଛି। ମୋ ବସ୍ ଷ୍ଟପ୍ରେ ବି ଆପଣ ଯୁଆଡ଼େ ଯିବା କଥା ମୋ ବସ୍ରେ ଯାଇପାରିବେ। ଆଉ ଦେଖନ୍ତୁ, ପୂର୍ବରୁ ଯାହା ଥିଲା, ଆମେ ଆପଣମାନେ ଭାବୁଥିବେ ନା ଅଳିଆ ଆବର୍ଜନା ହେଇଥିବ, କିନ୍ତୁ ପୁରା ସଫା ଅଛି। କିନ୍ତୁ ୟା ଭିତରୁ ଯେଉଁଟା ମେନ୍ ଗେଟ୍ ଏଣ୍ଟ୍ରି ଥିଲା, ସାଧାରଣ ଜନତା ଏପଟୁ ଏଣ୍ଟ୍ରି ନାହିଁ, କିମ୍ବା ଅଟୋ, ବାଇକ୍, କୌଣସି ଗାଡ଼ି ବି ୟା ଭିତରୁ ଠେଲା ପେଲା କୌଣସି ଏଣ୍ଟ୍ରି ନାହିଁ। ଯାହା କିଛି ସାମାନ ପତ୍ର ସବୁ ସେପଟେ ହିଁ ଆସିବ, ନହେଲେ ବାହାରେ ସିଏ ଲୋଡ଼୍ କରିବେ। ତେଣୁକରି ସେଇଥିପାଇଁ ଏତେ ସଫାସୁତୁରା ହେଇକି ଅଛି। ନହେଲେ ଆପଣମାନେ ତ ଜାଣିଥିବେ ଓଡ଼ିଶାରେ କେଉଁ ଭଳିଆ ମଦ ହେଲା କିମ୍ବା ପୁଡ଼ିଆ ହେଲା, ସିଗାରେଟ୍ ହେଲା, ଖାଇକି ସବୁ ଚାରିଆଡ଼େ ପାନ ଛେପ ପକେଇକି ତା ଅବସ୍ଥା ନଥାନ୍ତା। ଏତିକି ସୁବିଧା ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଅସୁବିଧା କ'ଣ ନା, ଆମର ପାସ୍ ଯିବା ପାଇଁ ଏତିକି ସୁବିଧା ନାହିଁ। ରାସ୍ତା ପୁରା ମାନେ ଆପଣ ଯେତେବେଳେ ବରମୁଣ୍ଡା ଆମର ଓଭରବ୍ରିଜ୍ କ୍ରସ୍ କରୁଛନ୍ତି, କାଳୀ ମନ୍ଦିର ଏପଟୁ ଆସିଲେ ଆସିକି ପୁରା ତଳ ଯାଏ, ପୁରା ରାଇଟ୍ ସାଇଡ଼୍ରେ ଯେଉଁ ଫୁଲ ଗଛ ଗୁଡ଼ା ଲଗାଇଛି, ସେଗୁଡ଼ା ଭସେଇ ଦେଉଛନ୍ତି। ଏତିକି ଗୋଟେ ସୁବିଧା ଯଦି କରନ୍ତେ ଭଲ ହୁଅନ୍ତା, କାରଣ ଲେଡ଼ିଜ୍ ଜେଣ୍ଟସ୍ ପାସ୍ ଯିବା ପାଇଁ ବହୁତ ଅସୁବିଧା ପାଉଛନ୍ତି। ଭିତରେ ସିନା ଆମର ଶୌଚାଳୟ ରହିଲା, କିନ୍ତୁ ବାହାରେ କିଛି ଏମିତି ସୁବିଧା ନାହିଁ। ତେଣୁକରି ଯେଉଁଠି ପାରୁଛନ୍ତି ସେଇଠି ସିଏ ଶୁଶୁ କରିଦେଉଛନ୍ତି। ଏଇଆ ହେଲା ଗୋଟେ ବଡ଼ ପ୍ରୋବ୍ଲେମ୍। ଆଉ ଇଏ ଦର୍ଶକ ବନ୍ଧୁ ଦେଖନ୍ତୁ, ନାଇଟ୍ ବସ୍ ଷ୍ଟପ୍, ଯେଉଁଟା ଆମର ଇଏ କାମ ଚାଲିଛି ବର୍ତ୍ତମାନ। ଆଉ ଖରାରେ ତ ସବୁ ବସ୍ ଛିଡ଼ା ହେଉଛି। ଦେଖନ୍ତୁ, ଇଏ ଟୋଟାଲ୍ ଯେଉଁ ନାଇଟ୍ କୋଚ୍ରେ ଆମର ଯେତିକି ଯେଉଁ ଶହ ଶହ ବସ୍ ଯାଉଛି, ସବୁ ପୁରୁଣା ବସ୍ ଷ୍ଟାଣ୍ଡ, ଯେଉଁଟାକି ଏ ବସ୍ ଷ୍ଟାଣ୍ଡ କାମ ହେଲା ପରେ ସେଇଠି ସବୁ ବସ୍ ଛିଡ଼ା ହେଇଛି ଲାଇନ୍ରେ। ଦେଖନ୍ତୁ, ସବୁ ଧୁଆ ଧୁଇ, ଖାଇବା ପିଇବା ତାଙ୍କର ଯେଉଁ ଏ ଖରାରେ ଆପଣ ଜାଣିଥିବେ, ଖରା ଦିନରେ ସବୁ ବସ୍ରେ କେଉଁ ଭଳିଆ ସେ ରାତିରେ ଯାଉଛନ୍ତି। ଅବଶ୍ୟ ଡ୍ରାଇଭର ମାନେ ଯାଇକି ସେଠି ଶୋଇପଡ଼ୁଛନ୍ତି, କିନ୍ତୁ ସମସ୍ତଙ୍କୁ ବି ତ ଜାଗା ହେଉନି। ଇଏ ଦେଖନ୍ତୁ, ଗୋଟେ ସରଙ୍ଗୀ ନୂଆ ବସ୍, 4-5 ଦିନ ହେଉଛି, ପୁରା ଚକାଚକ ସୁନ୍ଦରଗଡ଼ ଯାଉଛି ଏ ବସ୍ଟି। କେତେ ସୁନ୍ଦର ହେଇଛି, ପୁରା AC sleeper.
ମସ୍ତ ଲାଗୁଛି ପୁରା ବସ୍ଟି, ଭିତରୁ ଯେମିତି ବାହାରୁ ବି ସେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି ବସ୍ଟି। ମୋର ଗୋଟେ ସାଙ୍ଗ ପିଲା ଯିବାର ଥିଲେ ଝାରସୁଗୁଡ଼ା, ତ ତେଣୁକରି ତାରି ପାଇଁ ଟିକେଟ୍। ଏ ବସ୍ଟା ଆମେ ଦେଖିଲୁ କେଉଁ ବସ୍ ଭଲ ଅଛି, ଦେଖିଲୁ ଇଏ 4-5 ଦିନ ଚାଲିଛି, ତେଣୁକରି ଭଲ ହେବ। ଏଇ ବସ୍ରେ ହିଁ ସିଏ ଫାଇନାଲି ଭୁବନେଶ୍ୱରରୁ ଯିବ ଝାରସୁଗୁଡ଼ା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବସ୍ଟି, 4-5 ଦିନ ହେଉଛି ଇଏ ଚାଲିଛି। ଇଏ ହେଉଛି ବସଷ୍ଟାଣ୍ଡର ବାହାର ଦୃଶ୍ୟ, ଦେଖନ୍ତୁ ଆଲୋକିତ ପୁରା କେତେ ସୁନ୍ଦର ଦେଖାଯାଉଛି। ଯେଉଁ ବସଷ୍ଟାଣ୍ଡ ପାଇଁ ବି ସାରା ଦେଶରେ, ସାରା ମାନେ ବାହାର କଣ୍ଟ୍ରିରେ ବି ଚର୍ଚ୍ଚା ହେଉଥିଲା ଭୁବନେଶ୍ୱରର ଏ ବସଷ୍ଟାଣ୍ଡ ପାଇଁକି। ସେଇ ବସଷ୍ଟାଣ୍ଡ ଆଜି କେମିତି ଅଛି ଆପଣମାନେ ଦେଖିଲେ। କିନ୍ତୁ ଗୋଟେ ଅସୁବିଧା, ସେଇ ଯେଉଁ ପାସ୍ ଯିବା ପାଇଁ ସେପଟେ ଏ ଅସୁବିଧା। ଆଉ ଆପଣମାନେ ତା ଭିତରେ ନା ଆପଣ ବାଇକ୍ରେ ଯାଇପାରିବେ, ନା ଅଟୋ, ନା ସାମାନ କିଛି ଯାହା କିଛି ବାହାରୁ। ଆଉ ଆପଣ ଏଇ ଆଉଟ୍ ଗେଟ୍ରେ ବାହାରିଲା ପରେ ବି ଅଟୋ ଷ୍ଟାଣ୍ଡ ଏପଟେ ରହୁଛି, ବାଇକ୍ ଷ୍ଟାଣ୍ଡ ରହୁଛି, ପାର୍କିଂ ସବୁ ରହୁଛି। ଏ ଜାଗାରେ ଆପଣ ରଖିକି କେଉଁ କଷ୍ଟମରକୁ ଛାଡ଼ି ପାରିବେ କିମ୍ବା ବସ୍ରେ ବସିକି ଆସିକି ପୁଣି ଯାଇପାରିବେ। କିନ୍ତୁ ଆଉ ଗୋଟେ ଜିନିଷ, ଓଲା ଉବେର ପାଇଁ ପୂର୍ବରୁ ତ ଜାଣିଛନ୍ତି ବରମୁଣ୍ଡା ଓଲା ଉବେର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ଆପଣ ଏଠୁ ବାହାରିଲା ପରେ ଆଗକୁ ଜଷ୍ଟ ଯିବେ, ଆମର ଯେଉଁଠି ଗେଟ୍ ରହୁଛି, ବାବା ସାହେବ ଯେଉଁ ଲେଖା ହେଇଛି, ସେଇ ଗେଟ୍ରୁ ପଛକୁ ଟିକେ ଶୌଚାଳୟ ପାଖରେ ଯେଉଁଠି ବାଇକ୍ ଷ୍ଟାଣ୍ଡ, ସେଇଠୁ ଆପଣ ଓଲା ଉବେର ବି ପିକଅପ୍ କରିପାରିବେ। ତ ଏଇଆ ହେଉଛି ଅପଡ଼େଟ୍। ତ ଦେଖନ୍ତୁ କେତେ ସୁନ୍ଦର, କେତେ ଲୋକ ଯିବା ଆସିବା ସବୁ କରୁଛନ୍ତି ସୁବିଧାରେ। ତ ଇଏ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡର ଭିଡ଼ିଓ ଦର୍ଶକ ବନ୍ଧୁ। ତେଣୁ ଆପଣମାନେ ଯେଉଁଠିକି ରୁହନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ରାସ୍ତାରୁ କେଉଁଠି ଚଢ଼ୁଛନ୍ତି, ଅପେକ୍ଷା କରିଲେ ଭାରି ପ୍ରୋବ୍ଲେମ୍। ତାଙ୍କୁ ଆସିବେ ଯଦି ୟା ଜାଗାରେ ଆପଣ ଅପେକ୍ଷା କରିପାରିବେ, ଖାଇବା ପିଇବା। କିନ୍ତୁ ଆଉ ଗୋଟେ ଦୁଃଖର ବିଷୟ ଦର୍ଶକ ବନ୍ଧୁ, ଯେଉଁ ଦୋକାନ ବଜାର ଗୁଡ଼ା ଭିତରେ ସବୁ ଏବେ ଖୋଲା ହେଇନି, ସବୁ ବନ୍ଦ ହେଇକି ଅଛି। ତାଙ୍କର କ'ଣ ଆମର ଗଭର୍ଣ୍ଣମେଣ୍ଟ ସହିତ ଆଉ ଦୋକାନୀ ଭାଇଙ୍କର କ'ଣ ଆଲୋଚନା ତାଙ୍କର ଯେଉଁଟାକି ତୁଟୁନି ବିବାଦ, ଯେଉଁଥିପାଇଁ କି ଦୋକାନ ଖୋଲା ହେଇପାରୁନି। ତେଣୁକରି ୟା ଭିତରେ କିଛି ମିଳୁନି। ଆପଣମାନେ ଯାହା କିଛି ନେବାକୁ ଚାହୁଁଛନ୍ତି ବାହାରୁ ଆସିପାରିବେ। ଅଟୋ ଷ୍ଟାଣ୍ଡ ପାଖରେ ଅବଶ୍ୟ ହୋଟେଲ ବି ରହୁଛି, ଖାଇବା ପିଇବା ମିଳିଯାଉଛି। କିନ୍ତୁ ଅଲଗା ଯେକୌଣସି ଜିନିଷ ଯଦି ଦୋକାନ ଗୁଡ଼ା ଖୋଲିଯାଆନ୍ତା, ବହୁତ ସୁବିଧା ହୁଅନ୍ତା ଲୋକମାନଙ୍କୁ। ସବୁ ଜିନିଷ ଯାହା କିଛି ଚାହାନ୍ତେ ନେଇକି ଯାଇପାରନ୍ତେ। ତ ଦେଖନ୍ତୁ, ଇଏ ନାଇଟ୍ର ସବୁ ବସ୍ ଲାଗିଗଲାଣି। ଆପଣ ଯେଉଁଆଡ଼େ ଯିବେ, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ବସ୍ ପାଇପାରିବେ। ଇଏ ହେଉଛି ଅପଡ଼େଟ୍ ବରମୁଣ୍ଡା ବସଷ୍ଟାଣ୍ଡର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆପଣ ବସ୍ ଯଦି ଅଛି 9ଟାରେ, ଆପଣ 3ଟା 4ଟାରେ ପଳେଇ ଆସୁଛନ୍ତି। ତେଣୁକରି ବସ୍ ସବୁ ସେ ଯେଉଁ ଆପଣ ଦେଖିଲେ, ସେଇ ପୁରୁଣା ଯେଉଁଠି ବସଷ୍ଟାଣ୍ଡ ଛିଡ଼ା ହେଉଥିଲା, ସେଇଠି ସବୁ ନାଇଟ୍ କରି ଛିଡ଼ା ହେଉଛନ୍ତି। ତାଙ୍କର ବସ୍ ଟାଇମ୍ ହେଲେ 10 ମିନିଟ୍ ପୂର୍ବରୁ ଜଷ୍ଟ ଆସିବେ, ବସ୍ ଲାଗିବ ୟା ଭିତରେ। ତେଣୁକରି ଆପଣ ଏଇଠୁ ହିଁ ବସ୍ ବସିବେ, ତାପରେ ଯିବେ। ଇଏ ଦେଖନ୍ତୁ ଗୋଟେ ସ୍ମାଇଲ୍, କେତେ ସୁନ୍ଦର ବସ୍ଟି ହେଇଛି, ଯେଉଁଟାକି ଜୟପୁର ଯାଉଛି। ତେଣୁକରି ସୁନ୍ଦର ସୁନ୍ଦର ଆଜିକାଲି ତ ଆଉ ଦେଖୁଛନ୍ତି ସବୁ ଗଭର୍ଣ୍ଣମେଣ୍ଟ OSRTC Volvo କେଉଁ ଭଳିଆ ଚଲାଉଛି। ତେଣୁକରି ପ୍ରାଇଭେଟ୍ ବସ୍ ଗୁଡ଼ା ବି ବହୁତ ଭଲ ବଡ଼ି ବନେଇକି, ଭଲ ବଢ଼ିଆ ସିଟ୍, ପୁରା ସ୍ଲିପର୍, ପୁରା ଏକରୁ ଏକ ମସ୍ତ ବସ୍ ସବୁ। ଇଏ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁ OSRTC Volvo ସବୁ ମାନେ ସବୁଆଡ଼େ ଇଏ କୋଲକାତା ଯାଉଛି। ତେଣୁକରି ଆପଣ ଓଡ଼ିଶାରୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସବୁ ବସ୍ରେ। ଏପଟେ ମୋ ବସ୍ ଷ୍ଟପ୍ ଦେଖନ୍ତୁ, ମୋ ବସ୍ ଷ୍ଟପ୍ ଲାଗିଛି, ସେପଟେ ଲୋକ ସବୁ ଅପେକ୍ଷା କରିଛନ୍ତି। ତେଣୁକରି ଯିବା ଆସିବା ପାଇଁ ଓଡ଼ିଶାରୁ ଯେକୌଣସି ଯାକ ଆପଣ ଅସୁବିଧା ନାହିଁ, ଆଉ ଆପଣ ରେଷ୍ଟ କରିପାରିବେ, ସୁବିଧାରେ ବି ଯାଆସ କରିପାରିବେ। ଏ ହେଉଛି ବରମୁଣ୍ଡାର ଭିଡ଼ିଓ ଦର୍ଶକ ବନ୍ଧୁ। ଆପଣ ବର୍ଷ ପୂର୍ବରୁ ଦେଖିଥିଲେ, ଉଦ୍ଘାଟନ ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି କେତେ ସାଫ ସଫାଇରେ ରହିଛି। ଇଏ ଦେଖନ୍ତୁ ଭଲଭୋ, ଯେଉଁଟାକି ବିନା ଗିଅର ବାଲା, କେତେ ଡ୍ରାଇଭର ପୁରା କମ୍ଫର୍ଟରେ ସାମ୍ନାରେ ବସିଛି। ଆଉ ସିଟ୍ ପୁରା ଦେଖନ୍ତୁ କେଉଁ ଭଳିଆ ପୁରା ଲାଇନ୍ ହେଇକି, ପୁରା ଶାନ୍ତିରେ ଆରାମରେ ପୁରା ବସିକି ଆପଣ ଟ୍ରାଭେଲ୍ କରିପାରିବେ। OSRTC। ଇଏ ହେଉଛି ଆମର ପୁରୀରୁ ଦେବଗଡ଼ ବସ୍, ଯେଉଁଟାକି ଛାଡ଼ୁଛି 5ଟା 10, 5ଟା 10ରେ, ଯେଉଁଟାକି ଆମର A1 ପୂର୍ବରୁ ଯାଉଛି, କିନ୍ତୁ ସିଏ ପହଞ୍ଚୁଛି 10:30, 11ଟା, କିନ୍ତୁ ଇଏ ପହଞ୍ଚୁଛି 9:30ରେ, ଘଣ୍ଟାଏ ପରେ ଯାଇକି। ତେଣୁକରି ଭଲଭୋର ମଜା, ଯେଉଁଟାକି ସିଏ ନେଉଛି 350, ଇଏ ନେଉଛି 420 ଜେଣ୍ଟସ୍ ପାଇଁ। ଲେଡ଼ିଜ୍ ପାଇଁ ସିଏ ସେଇ 350, ଏଥିରେ ଲେଡ଼ିଜ୍ ଗଲେ 220 ଟଙ୍କା ମାତ୍ର। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, OSRTC ସୁବିଧାରେ ଆପଣମାନେ ଯାତ୍ରା କରନ୍ତୁ ପୁରା କମ୍ଫର୍ଟରେ। ଏକରୁ ଏକ ସବୁ ଗୋଟାଏ ପରେ ଗୋଟାଏ ବସ୍ ତାଙ୍କ ଟାଇମ୍ରେ ଆସିକି ଲାଗିଯାଆନ୍ତି। ଆପଣ ୟାର ଭିତରେ ଅପେକ୍ଷା କରିବେ, ଆପଣଙ୍କ ଟାଇମ୍ ଆସିଲେ ପଚାରି ନେଇଥିବେ ଆମର ଏଇ ବସ୍ କେଉଁ ଲାଇନ୍ରେ ଲାଗିବ, ସେ ବସ୍ରେ ଯାଇକି ଆପଣମାନେ ବସିକି ଯିବେ ଆପଣଙ୍କ ଗନ୍ତବ୍ୟ ସ୍ଥଳକୁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ବରମୁଣ୍ଡା ବସଷ୍ଟାଣ୍ଡର ଭିଡ଼ିଓ। ଦେଖିଲେ କେମିତି କ'ଣ ଲାଗିଲା ଜଣାଇବେ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।